ଆମେ ଏଇଥିପାଇଁକି ବସିଛୁ ଯେ ଯେତେବେଳେ ସାଧାରଣ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଲାଣି, ଲୋକଙ୍କ ପାଖରେ ଜୀବିକା ନାହିଁ, କରୋନା ମହାମାରୀରେ ଲୋକେ ଜୀବିକା ହରାଇ ସାରିଛନ୍ତି, ଠିକ୍ ସେଇ ଏକ ସମୟରେ ବେଡ଼ି ଉପରେ କୋରଡ଼ା ପରିକିରି ସରକାର ଯେଉଁ ଦର ବଢ଼ାଉଛନ୍ତି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର ଜିନିଷର, ଆମେ ଏହାର ପ୍ରତିବାଦ କରୁଛୁ। ଏବଂ ଆମେ ପ୍ରତିବାଦ କରିବା ପାଇଁକି ଆମେ ଚାରୋଟି ବାମପନ୍ଥୀ ଦଳ ଆମେ ଜୁଲାଇ 15 ତାରିଖ ଦିନ ଏକ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦେଉଛୁ। ଏବଂ ଆମେ ଆଶା କରୁଛୁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଗଣସଂଗଠନ, ଓଡ଼ିଶାର ସମସ୍ତ ଜନସାଧାରଣ ପ୍ରତିବାଦର ସ୍ୱର ଉଠାଇବେ, ଏ ଆନ୍ଦୋଳନକୁ, ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେବେ। କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଏକ ପ୍ରଭାବ ପଡ଼ିବ। ତେଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ଯେଉଁ ଟିକସ ଲାଗୁ କରିଛନ୍ତି, ଏ ଟିକସ ତୁରନ୍ତ ସେମାନେ ପ୍ରତ୍ୟାହାର କରନ୍ତୁ।
ଜାଣିଛନ୍ତି, ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ କ୍ଷମତାରେ ଅଛି, ଯିଏ ସବକା ସାଥ ସବକା ବିକାଶର କଥା କହି କେନ୍ଦ୍ରରେ କ୍ଷମତାସୀନ ହେଇଥିଲେ, ଯିଏ ଶାସନ କ୍ଷମତାକୁ ଆସିବାର 7 ବର୍ଷ ଭିତରେ କେନ୍ଦ୍ର ରାଜକୋଷ, ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ହରଲୁଟ ହେଇଛି, ତାକୁ ଖାଲି କରିଦେଇଛନ୍ତି। ତାପରେ କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବରେ ସାଧାରଣ ମଣିଷକୁ ଟାର୍ଗେଟ୍ କରିଛନ୍ତି ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କରି ସାଧାରଣ ମଣିଷର ଗଚ୍ଛିତ ସମ୍ପତ୍ତିକୁ ଖାଲି କରିଦେବା, ତାର ପକେଟକୁ ଖାଲି କରିଦେବା ପାଇଁ ଏ ଯେଉଁ ଉଦ୍ୟମ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆସନ୍ତା ଜୁଲାଇ 15 ତାରିଖ ଦିନ ଯେଉଁ 6 ଘଣ୍ଟିଆ, 6ଟାରୁ 6ଟା, 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ 6 ଘଣ୍ଟିଆ ବନ୍ଦ, ସକାଳ 6ଟାରୁ ଅପରାହ୍ନ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ, ସେ ବନ୍ଦକୁ ଓଡ଼ିଶାରେ ଓଡ଼ିଶା ବନ୍ଦ, ସେ ବନ୍ଦକୁ ସମର୍ଥନ ଦେବା ପାଇଁ ପ୍ରତିଟି ମଣିଷ, ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ଗଣସଂଗଠନ, ଯେଉଁମାନେ ଜନପ୍ରେମୀ, ସାଧାରଣ ମଣିଷକୁ ଯିଏ ଭଲ ପାଉଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ଯେଉଁ ବନ୍ଦ ଡାକରା CPI, CPIM, Forward Bloc, CPIM Liberation ପକ୍ଷରୁ, ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଦିଆଯାଇଛି। ଏ ବନ୍ଦକୁ ଜନପ୍ରେମୀ ସଂଗଠନ ଦଳମାନେ, ଓଡ଼ିଶାର ବୁଦ୍ଧିଜୀବୀ ଜନଗଣ ସମର୍ଥନ ଦେବା ପାଇଁ ଆମେ ଆଜି ଏ ମିଳିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆହ୍ୱାନ କରୁଛୁ।